ମହାନଦୀ ଶୁଖିଲା, କାର୍ଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଆମର ଏଠି ଦେଖିବେ ଦଇଆ ଶୁଖିଲା, ରାଜୁଆ ଶୁଖିଲା, ପୋଖରୀ ଶୁଖିଲା, କୂଅରେ ପାଣି ନାହିଁ, ଲେବୁଲ କମିଯାଇଛି। ଯେଉଁ ଟ୍ୟୁବୱେଲ୍ ଦେଖିବ ପାଣି ନାହିଁ। ନବୀନ ବାବୁ, କି ଅବସ୍ଥାରେ ଆମେ ପଡ଼ିଛୁ, କି ଖରା ଇଏ! ତମେ ସିନା ଖରାକୁ ବାହାରୁନ ନବୀନ ବାବୁ, ପାଣ୍ଡିଆନ ତମେ କିନ୍ତୁ ଖରାରେ ବୁଲୁଛ। କଳାହାଣ୍ଡି, ସୁନ୍ଦରଗଡ଼ ମୁଁ ଦେଖୁଛି ଚାରିଆଡ଼େ ତମେ ଦେଖୁଛ। ପାଣ୍ଡିଆନ ଭଲ କାମ କରୁଛ, କିଛି ଆପତ୍ତି ନାହିଁ, କିନ୍ତୁ ଏ ଯେଉଁ ପାଣିର ଘୋର ଅନାଟ, ଘୋର ଅଭାବ, କ'ଣ କରିବୁ ଆମେ? ବାରମ୍ବାର କହିଲୁ, ତମେ ଯେତେ ଯାହା କଲେ ଛତିଶଗଡ଼ ବନ୍ଧ ପକେଇ ସାରିଛି, 42,000 କୋଟି ଟଙ୍କା ଖର୍ଚ୍ଚ କରି ସେ ଏଇନା ଇରିଗେସନ୍ କରୁଛି, ପିଇବା ପାଣି ଯୋଗାଉଛି, ଇଣ୍ଡଷ୍ଟ୍ରିକି ଯୋଗାଉଛି, ତା ଖୁସିରେ ସେ ଅଛି। ଆମ ପାଣି ଟଙ୍କା ବୋହି ଯାଉଛି। ତୁରନ୍ତ ତମେ କାହିଁ ତଳେ ବନ୍ଧ ପକଉନ ମହାନଦୀରେ? 17,000 କୋଟି ହେବ ଖର୍ଚ୍ଚ ହେବ, ବିଧାନସଭାରେ କହିଲ, କାହିଁକି ଅପେକ୍ଷା କରୁଛ କ'ଣ ପାଇଁ? ତମେ ତ ମୁଖ୍ୟମନ୍ତ୍ରୀ ଥିଲ, ସେ ଜବରଦସ୍ତ କଲେ। ଇଏ ପିଟିସନ ଦେବ, ଏ କମିଟି ଆଇଛି, ଏ କମିଟି ଏଇନା ଭାଙ୍ଗିଦେବ।
ଆଜ୍ଞା, ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ କହନ୍ତି ପାଣି ଆମେ ଯୋଗେଇ ଦଉଛୁ ଲୋକଙ୍କୁ ପିଇବା ପାଇଁ।
କାହିଁ କୋଉଠି କାହା ଘରେ ସେ ଯୋଗାଉ? ତାଙ୍କରି ଘରେ ଯୋଗାଉଥିବେ ମନ୍ତ୍ରୀ, ତାଙ୍କ ନିଜ ଘରେ ପାଣି ଯେଉଁ ଅଭାବ ସେ ଯୋଗାଉଥିବେ। ଏ ତ ଯେଉଁ ପୁଷ୍କରଣୀ ଦେଖିବ ଶୁଖିଲା, ଟ୍ୟୁବୱେଲ୍ ଶୁଖିଲା, ପୋଖରୀ ଶୁଖିଲା, ନଦୀ ଶୁଖିଲା, ଆଉ ସେ କୋଉଠି ତାଙ୍କ ଘରେ ଏତେ ପାଣି ଅଛି ମୁଁ ଜାଣିପାରୁନି।
ସେ କହୁଛନ୍ତି ପାଇପ୍ ଜଳ ମାଧ୍ୟମରେ ସମସ୍ତଙ୍କୁ
କୋଉଠି ପାଇପ୍ ସେ ଆଣି ପାଣି କୋଉଠୁ ଆଣୁଛନ୍ତି, କାହା କୋଉଠି ଦଉଛନ୍ତି, କୋଉ ଜାଗାରେ ଦଉଛନ୍ତି? ହଁ, ଯେଉଁ ଗାଁକୁ ତ ଯିବ ପାଣି ନାହିଁ, ସବୁ ଟ୍ୟୁବୱେଲ୍ ଏକଦମ ଶୁଖିକି ପଡ଼ିଛି, ପୋଖରୀ ଶୁଖିକି ପଡ଼ିଛି, କୂଅ ଶୁଖିକି ପଡ଼ିଛି।
ମୁଖ୍ୟମନ୍ତ୍ରୀ କହିଥିଲେ ପ୍ରତି ଘରକୁ ଜଳ ଯୋଗେଇ ଦେବୁ।
ଯୋଗେଇ ଦେବେ, 25 ବର୍ଷ ଯୋଗେଇ ପାଇଲେନି, ଆଉ ଯୋଗେଇବେ ଇଏ ଆଉ 4-5 ମାସରେ? ସେ ଆଉ ନୁହନ୍ତି, ସେ କାମ ଖତମ। ଏ ଯେଉଁ ଅବସ୍ଥାରେ ଆମେ ଏଇନା ଅଛୁ, ପିଇବା ପାଣି ଘୋର ଅନାଟନ, ଏ ଯେଉଁ ଖରା ଛଟପଟ। କାଲି ଗଭର୍ଣ୍ଣର ମୋର ପୁରୀ ଏରିଆ ଯାଇଥିଲୁ, ଗୋଟେ ଫୋରା ମନ୍ଦିର ପ୍ରତିଷ୍ଠା, କି ଗରମ! ପୁରୀ ସଦର, ସାକ୍ଷୀ ନୁହଁ, ପୁରୀ ସଦର ନିର୍ବାଚନ ମଣ୍ଡଳୀ, ପୁରୀ ପାଖରେ ବିରାଟ ମାନେ ହାହାକାର ଚାରିଆଡ଼େ, ପୋଖରୀ ଶୁଖିଛି, ନଈ ଶୁଖିଛି, ପାଣି କୁଆଡ଼େ ନାହିଁ, କେନାଲରେ ନାହିଁ, ବଞ୍ଚିବେ କେମିତି ଲୋକ? ଯଦି ଈଶ୍ୱର ବର୍ଷା ଦେବେ ଦେବେ, ନହେଲେ ତ ଭୟଙ୍କର ପରିସ୍ଥିତି ହେଲାଣି। ତେଣୁ ମୁକାବିଲା କରିବା ପାଇଁ ତୁରନ୍ତ ମହାନଦୀର ତଳେ ବନ୍ଧ ପକାଇବା ପାଇଁ, ଆଡ଼ି ବନ୍ଧ ପକାଇବା ପାଇଁ ମୁଁ ନବୀନ ବାବୁଙ୍କୁ ନିବେଦନ କରୁଛି, ପାଣ୍ଡିଆନ ତମକୁ ନିବେଦନ କରୁଛି।